ଆଜି ଆମେ ଦେଖିବା କାହିଁକି √2ର ଆସନ୍ନ ମାନ 1.414 ନିଆଯାଇଥାଏ। ଏଠି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟିଏ ଅଙ୍କନ କରାଯାଇଛି ABC। ଏଇଠି ହେଉଛି ସମକୋଣ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଏଇ ଦୁଇଟି ସମାନ ବାହୁ AB ଏବଂ BC। AB 3 ଏକକ ଏବଂ BC ମଧ୍ୟ 3 ଏକକ। ତେବେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣଟି ହେଇଯିବ ସମାନ ବାହୁ ଗୁଣନ √2 ଏକକ। ସମାନ ବାହୁର ଦୈର୍ଘ୍ୟ ଯାହା ହେଇଥିବ, ଏଥିରେ √2 ଗୁଣା ହେଇଯିବ। ତେଣୁ ଇଏ ହେଇଗଲା, ସମାନ ବାହୁ ଥିଲା କେତେ? 3 ଏକକ, ସେଥିରେ ଗୁଣା ହେଲା √2, ହେଲା 3 √2 ଏକକ। ଇଏ ହେଲା କର୍ଣ୍ଣ। କର୍ଣ୍ଣର ଚାପ ଅନୁସାରେ, କର୍ଣ୍ଣର ମାପ ଅନୁସାରେ ଏଇ ମୂଳ ବିନ୍ଦୁରୁ ଆମେ ଇଏ ଯେତିକି ଦୂରତା ହେଉଛି ଏ ଆଉ ସି, ଠିକ୍ ସେତିକି ଦୂରତା ଏଇ ଭୂମିରେ ମଧ୍ୟ ଭୂମିକୁ ବର୍ଦ୍ଧିତ କରିକି ଆମେ ଆଉ ଗୋଟିଏ ବିନ୍ଦୁ ଦେବା ଡି, ସେଇ ମାପ ଅନୁସାରେ। ତେଣୁ ୟାର ମାପ ମଧ୍ୟ ହେଇଯିବ 3 √2 ଏକକ, କାରଣ AC ମଧ୍ୟ 3 √2 ଏକକ ଏବଂ ସେଇଭଳି ହେଇଗଲା AD ମଧ୍ୟ 3 √2 ଏକକ। ବର୍ତ୍ତମାନ ଆମେ ଜାଣୁ ଯେ ଏ ରୁ ବି ର ଦୂରତା ହେଲା 3 ଏକକ, ଏ ରୁ ଡି ହେଉଛି ଦୂରତା 3 √2 ଏକକ। ଯଦି ଆମେ ଏ ରୁ ବି ମଧ୍ୟରେ ଥିବା ଦୂରତା 3 ଏକକକୁ କାଟିଦେବା, କେଉଁଥିରୁ କାଟିବା? ଏ ସମ୍ପୂର୍ଣ୍ଣ ଦୂରତା ଏ ରୁ ଡି ଭିତରେ ଥିବା ଦୂରତା 3 √2ରୁ ଆମେ ଏ ବିର ଦୂରତା 3 ଏକକକୁ ଫେଡ଼ିଦେବା, ତାହେଲେ ରହିବ 3 √2 ମାଇନସ୍ 3 ଏକକ, ଯେଉଁଟାକି ବି ଡିର ଦୂରତା। 3କୁ ଏଠୁ କମନ୍ ନେଇଗଲେ ହେଲା √2 ମାଇନସ୍ 1 ଏକକ। ବର୍ତ୍ତମାନ ଇଏ ହେଉଛି ବି ଡି, ଏଇ ବି ଡିର ଦୂରତା, ବିରୁ ଡି ପର୍ଯ୍ୟନ୍ତ ଦୂରତା ଏତିକି। ଗାଣିତିକ ବିଶ୍ଳେଷଣ ଅନୁସାରେ ବି ଡିର ଦୂରତା ଏତିକି। ବର୍ତ୍ତମାନ ଆମେ ଯେହେତୁ ଏଇଟା ଅଙ୍କନ କରିଛେ ମାପ କରିକି, ତେଣୁ ସ୍କେଲରେ ମଧ୍ୟ ଆମେ ମାପିକି ବି ଡିର ଦୂରତାକୁ ଦେଖିବା। ପାଖାପାଖି ଏଇଟା ହେଉଛି ଡି, ହେଉଛି ପାଖାପାଖି 1.2, 1.2 ଆଉ 1.3 ମଝିରେ 1 ମନେ କରାଯାଉ, ଆମେ ନେଲେ ଆନୁମାନିକ ମାନ 1.25। ତେଣୁ ସ୍କେଲ୍ ମାପ ଅନୁସାରେ ବି ଡି ହେଇଗଲା 1.25। ତେଣୁ ବି ଡିର ମୂଲ୍ୟ ଆମେ ଗାଣିତିକ ମାପ ଅନୁସାରେ ବାହାର କରିଥିଲେ 3 whole into √2 minus 1। ଲେଖିଲେ 3 whole into √2 minus 1 equal to 1.25। ତେବେ √2 ମାଇନସ୍ 1ର ମୂଲ୍ୟ କ'ଣ ହେବ? ଯେହେତୁ 3 ଗୁଣା ହେଇଥିଲା ପୂର୍ବରୁ, 3 ଆମେ ଦକ୍ଷିଣ ପାର୍ଶ୍ୱରେ ଭାଗ କଲେ, ଭାଗ କରିବା ଫଳରେ ଏହାର ମାନ ହେଇଯାଉଛି 1.25 divide by 3, ଏବଂ ଏଠି ଯେଉଁ ନେଗେଟିଭ୍ 1 ଥିଲା ତାହା ସେପଟ ଦକ୍ଷିଣ ପାର୍ଶ୍ୱରେ ପଜିଟିଭ୍ 1 ହେଇଗଲା। ଏବଂ ସେଇ ଧାରାରେ ଆମେ ଆଗକୁ ବଢ଼ିଲେ ଇଏ ଭଗ୍ନ ସଂଖ୍ୟାର ଯୋଗ ପ୍ରକ୍ରିୟାରେ ଆମେ ଏହାକୁ ସମାଧାନ କଲେ, ହର ଥିଲା 3, ଏଠି ହରରେ ହରି ଲବରେ ଗୁଣିବା ପ୍ରୋସେସ୍ କରି ଆପଣ ଲେଖିବେ 1.25 ପ୍ଲସ୍ ଇଏ ହେଇଯିବ 1ରେ ହରିବା ଦ୍ୱାରା ହେବ 3, ପୁଣି 3କୁ ଗୁଣିଲେ 1ରେ 3। √2ର ମାନ ବର୍ତ୍ତମାନ ହେଇଯିବ 3 ସହିତ ମିଶିଲେ 4.25 by 3। √2 is equal to ଏଟାକୁ ହରଣ କରିଦେବା ଫଳରେ ଆସୁଛି 1.416। ଏଇଟା ଆନୁମାନିକ, ଯେଉଁଟାକି ଆମେ ମଧ୍ୟ କହିପାରିବା 1.414 ପାଖାପାଖି ଏକା ମାନ। ଯେହେତୁ ଆମେ 1.25 ଆନୁମାନିକ ମୂଲ୍ୟ ନେଇଛୁ, 1.416 ବାହାରୁଛି। ଏଇ ମାନଟି ମଧ୍ୟ √2ର ସମ୍ପୂର୍ଣ୍ଣ ସମାନ ମାନ ନୁହେଁ, ଏ ଆସନ୍ନ ମାନ, ଯେଉଁଟାକି ଆନୁମାନିକ ମାନ। ତେଣୁ ଏଇଭଳି ଉପାୟରେ ଏହାର ମାନ ବିଭିନ୍ନ ପ୍ରକାର ପରୀକ୍ଷା କରାକି ଦେଖାଯାଇଛି। ଠିକ୍ ସେହିପରି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଏଠାରେ ମଧ୍ୟ 4 ଏକକ ବିଶିଷ୍ଟ ସମାନ ବାହୁ ନେଇ ପରୀକ୍ଷା କରିହେବ, 5 ଏକକ ବିଶିଷ୍ଟ ସମାନ ବାହୁ ନେଇ ପରୀକ୍ଷା କରିହେବ। ଆପଣମାନେ ନିଜେ ଘରେ ବସିକି ପରୀକ୍ଷା କରି ଦେଖିପାରନ୍ତି। ଧନ୍ୟବାଦ।